ଗଣମାଧ୍ୟମ ପାଇଁ ଗାଇଡ଼ଲାଇନ, ବ୍ରେକିଂନିଉଜର ବେଳ ନୁହେଁ, ବ୍ରେକିଂନେସନର ବେଳ ବୋଲି କହିଛନ୍ତି କୋଭିଡ-19ର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ସମାଜ ବ୍ରେକ୍ ହୋଇଯିବାର ଆଶଙ୍କା ରହିଛି, କ୍ୟାମେରା ନେଇ ଚିକିତ୍ସା ବ୍ୟବସ୍ଥାକୁ ଅସ୍ତବ୍ୟସ୍ତ କରନ୍ତୁ ନାହିଁ ବୋଲି ବାଗଚି କହିଛନ୍ତି। ପରିସ୍ଥିତିର ମୁକାବିଲା ପାଇଁ ହସ୍ପିଟାଲ କର୍ମଚାରୀ ସଜାଗ ରହିଛନ୍ତି। ଡାକ୍ତରଙ୍କ କାର୍ଯ୍ୟରେ ବାଧା ଦେଲେ ବିପଦ ସୃଷ୍ଟି ହେବ। ଆକ୍ରାନ୍ତଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ନିଅନ୍ତୁ ନାହିଁ, ପ୍ରତିକ୍ରିୟା ନେଲେ ସେମାନେ ବିପଦରେ ପଡ଼ିବେ ବୋଲି ବାଗଚି କହିଛନ୍ତି। ଗଣମାଧ୍ୟମ ପ୍ରତିନିଧି ନିଜ ଓ ନିଜ ପରିବାର କଥା ଭାବନ୍ତୁ, ନିଜକୁ ବିପଦ ସଂକୁଳ ଅବସ୍ଥାକୁ ନେଇଯାଆନ୍ତୁ ନାହିଁ, ଚିକିତ୍ସା ବ୍ୟବସ୍ଥାକୁ ଅଚଳ କରିବାକୁ ଆଗେଇ ଆସନ୍ତୁ ନାହିଁ। ଦାୟିତ୍ୱ ସମ୍ପନ୍ନ ଭାବରେ କାମ ନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସୁବ୍ରତ ବାଗଚି କହିଛନ୍ତି।
ଗଣମାଧ୍ୟମ ପାଖରେ ଗୋଟିଏ ବିରାଟ ବଡ଼ ଆପିଲ ରଖିବି, ଆପଣମାନେ ଦୟାକରି ଏଟାକୁ ସିରିୟସଲି ନେବେ। ପ୍ରଥମ କଥା, କାଲି ମୁଁ ଆପଣମାନଙ୍କୁ କହିଛି ଯେ ପ୍ରତିଦିନ 4:30 ବେଳେ ୱିଥ୍ କମ୍ପ୍ଲିଟ୍ ଟ୍ରାନ୍ସପରେନ୍ସି ମୁଁ ଏବଂ ମୋର ସହଯୋଗୀ ଅଫିସର ବୃନ୍ଦ ଆସିକି ଆପଣଙ୍କୁ 24 ଘଣ୍ଟାର ଖବର, ସମୀକ୍ଷା, ପଦକ୍ଷେପ ଏବଂ ଆପଣମାନଙ୍କ ଠାରୁ ସମାଜଠୁ ଆମେ କ'ଣ ଆଶା ରଖୁଛୁ ସେ ବିଷୟରେ କହିବୁ। ଯଦି କୌଣସି ଖବର ତା ବାହାରେ ଦେବାର ଥାଏ, ତାହେଲେ ଆଜି ଯେମିତି ମୁଁ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରୁଛି, ମୁଁ ସ୍ୱୟଂ ଆସିକି ଆପଣମାନଙ୍କୁ ଜଣେଇବି। କାଲି ରାତି 12ଟା ବେଳେ ଆମେ ଯେତେବେଳେ ଏଇ ସିଚୁଏସନଟିକୁ ହ୍ୟାଣ୍ଡେଲ କରୁଥିଲୁ, ସେତେବେଳେ ଗଣମାଧ୍ୟମର ପ୍ରତିନିଧି ତନାଘନା କଲେ ଏବଂ ଗଣମାଧ୍ୟମର ପ୍ରତିନିଧି ଯାଇକି ହସ୍ପିଟାଲରେ ପହଞ୍ଚିଲେ। ଯେତେବେଳେ ଏଇ ଜିନିଷ ହୁଏ, ଆମକୁ ମନେ ରଖିବାକୁ ପଡ଼ିବ ଯେ ଏଇଟା ବ୍ରେକିଂନିଉଜର ବେଳ ନୁହଁ, ଏଇଟା ବ୍ରେକିଂନେସନର ବେଳ। ଆମେ ଯଦି ବ୍ରେକିଂ ନ୍ୟୁଜ୍ ପଛରେ ଗୋଡ଼େଇବା, ତାହେଲେ ସମାଜ ବ୍ରେକ୍ କରିବାର ଆଶଙ୍କା ଏବଂ ବିପଦ ରହିଛି। ପ୍ରଥମ କଥା ହେଲା, ଆମେ ଯଦି ଭିଡ଼ିଓ କ୍ୟାମେରା ନେଇକି ଗୋଟେ ହସ୍ପିଟାଲରେ ପହଞ୍ଚିଯିବା, ତାହେଲେ ଚିକିତ୍ସା ବ୍ୟବସ୍ଥାକୁ ଆମେ ଆଗ ଅସ୍ତବ୍ୟସ୍ତ କରିଦେବା। ସେ ହସ୍ପିଟାଲରେ ବର୍ତ୍ତମାନ ଏକଥା ବି ଆମକୁ ଜାଣିବା ଦରକାର ଯେ ସାରା ବିଶ୍ୱରେ, କେବଳ ଆମର ରାଜ୍ୟରେ ନୁହଁ, ହସ୍ପିଟାଲ କର୍ମଚାରୀମାନେ ମନ ପ୍ରାଣ ଦେଇ ସବୁ ଜୋର ଦେଇକି ବର୍ତ୍ତମାନ ଏଇ ପରିସ୍ଥିତିର ମୁକାବିଲା କରିବା ପାଇଁ ଠିଆ ହେଇଛନ୍ତି। They are our first line of defense and they are doing a dangerous job. ତାଙ୍କୁ ଆମେ ଯଦି ସେଇ କାମରୁ ଟାଣି ଆଣିବା ଏବଂ ତାଙ୍କୁ ଭିଡ଼ିଓ ବାଇଟ୍ ମାଗିବା, ତାଙ୍କୁ ଫୋନରେ ଅସ୍ତବ୍ୟସ୍ତ କରିବା, ତାହେଲେ ବିପଦ ସଂକୁଳ ପରିସ୍ଥିତି ତିଆରି ହେବ। କାହା ପାଇଁ? ଯେଉଁ ମଣିଷଟାର ଟ୍ରିଟମେଣ୍ଟ କରାହେବ ସେଇ ମଣିଷଟି ପାଇଁ ଏବଂ ତାଙ୍କ ପରିବାର ପାଇଁ। ଆମେ ଏକଥା ବି ଦେଖିଲୁ ଯେ ବାଇଟ୍ ନେବା ପାଇଁ ଆମେ ପରିବାର ପାଖରେ ପହଞ୍ଚି ଯାଉଛୁ। ଯେତେବେଳେ ଏଇ ଘଟଣା ହେଉଛି, ପରିବାରକୁ ଆମେ ବିପଦରେ ପକେଇ ଦେଇପାରିବା। ତେଣୁ ଆମକୁ ପେସେଣ୍ଟର ଆଇଡେଣ୍ଟିଟିକୁ, ପେସେଣ୍ଟର ପରିଚୟକୁ ସମ୍ମାନ ଦେବାକୁ ପଡ଼ିବ, ଚିକିତ୍ସା ବ୍ୟବସ୍ଥାକୁ ସ୍ପେସ୍ ଦେବାକୁ ପଡ଼ିବ, ସମୟ ଦେବାକୁ ପଡ଼ିବ। ସମସ୍ତଙ୍କ ପାଇଁ ଏଇଟା ଗୋଟେ ନୂଆ ଜିନିଷ। ଏଇଟା ଟାଇଫଏଡ୍ ନୁହଁ, ଏଇଟା ଅନ୍ୟ କୌଣସି କାହାର ହାଡ଼ ଭାଙ୍ଗି ଯାଇନି, ଏଇଟା ଆକ୍ସିଡେଣ୍ଟ କେସ୍ ନୁହଁ। ଏଇ ଯେଉଁ ଜିନିଷ କେବେ ହେଲେ ପୃଥିବୀରେ ଦେଖାଯାଇନଥିଲା। ତେଣୁ ଆମ ସମସ୍ତଙ୍କ ପାଇଁ ଏଇଟା ପ୍ରଥମ ଥର ଏବଂ ଆମେ ୱିଥ୍ ହ୍ୟୁମାନିଟି, ମଣିଷ ପଣିଆ ନେଇକି ଏଇ ଜିନିଷଟାକୁ ହ୍ୟାଣ୍ଡେଲ କରିବାକୁ ଯାଉଛୁ। ତେଣୁ ଆପଣମାନଙ୍କୁ ମୋର ବିନମ୍ର ଅନୁରୋଧ ଯେ ଆମେ ଦାୟିତ୍ୱ ସମ୍ପନ୍ନ ହେବା। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କୁ କହେ ଯେ କରୋନା ଭାଇରସ ଗଣମାଧ୍ୟମର ପ୍ରତିନିଧିଙ୍କ ପାଇଁ ସ୍ପେଶାଲ କୋଟା ରଖିନାହିଁ। କରୋନା ଭାଇରସ ପ୍ରତି ଆପଣମାନେ ଆଗେଇ ଯାଆନ୍ତୁ ନାହିଁ। ଆପଣ ସେତିକି ବିପଦ ନିଜ ଉପରକୁ ଟାଣି ଆଣୁଛନ୍ତି ଯେତିକି ବିପଦ ଅନ୍ୟମାନଙ୍କ ପାଇଁ ରହିଛି। ଆଉ ଆପଣ ଯଦି ଏଥିରେ ଅଟକା ପଡ଼ିଯିବେ, ତାହେଲେ ଆମକୁ କିଏ ସାଥୀ ଦେବ? ଆଜି ଗଣମାଧ୍ୟମ ରାଜ୍ୟ ସରକାରଙ୍କ ପାଇଁ ସବୁଠୁ powerful instrument for communicating with the society. ସମାଜ ସାଙ୍ଗରେ ଆପଣ ଆମର ବ୍ରିଜ୍। ତେଣୁ ଆପଣ ନିଜର ଦାୟିତ୍ୱକୁ, ନିଜ କଥା ଭାବନ୍ତୁ, ପରିବାର କଥା ଭାବନ୍ତୁ। ଆପଣ ଯେଉଁମାନଙ୍କ ପାଖକୁ ଆମର ଭଏସ୍ ପହଞ୍ଚୁଛନ୍ତି ତାଙ୍କ କଥା ନିଶ୍ଚୟ ଭାବନ୍ତୁ। ନିଜକୁ ବିପଦ ସଂକୁଳ ପରିସ୍ଥିତିକୁ ନେଇଯାଆନ୍ତୁ ନାହିଁ ଏବଂ ଚିକିତ୍ସା ବ୍ୟବସ୍ଥାକୁ ଅଚଳ କରିବାରେ ଆପଣ ଆଗେଇ ଆସନ୍ତୁ ନାହିଁ। ଆମେ ଦେଖିଛୁ ଯେ ଗଣମାଧ୍ୟମ ଅତ୍ୟନ୍ତ ଦାୟିତ୍ୱ ସମ୍ପନ୍ନ ଭାବରେ ଏ ଘଟଣାଟାକୁ ଡିଲ୍ କରିଛନ୍ତି। ତଥାପି କିଛି ବ୍ଲଗ ରହିଛି, କିଛି ଡିଜିଟାଲ ମିଡିଆ ରହିଛି, ଆଜିକାଲି ତ ସମସ୍ତେ ସାମ୍ବାଦିକ ହେଇଯାଇପାରିବେ। ତାଙ୍କୁ ଆମେ ଜଣେଇ ଦଉଛୁ ଯେ ଯଦି ଦାୟିତ୍ୱ ସମ୍ପନ୍ନ ଭାବରେ ଆମେ ଏଇ ଆପାତକାଳୀନ ପରିସ୍ଥିତିକୁ ନ ହ୍ୟାଣ୍ଡେଲ କରିବା, ତାହେଲେ ଆଇନ ମୁତାବକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଥିପାଇଁ କରାଯିବ ଯେ ଆମେ ଯେକୌଣସି ବ୍ୟଥିତ ବ୍ୟକ୍ତି, ସଂକ୍ରମିତ ବ୍ୟକ୍ତି, ତା ପାଇଁ ସବୁ କିଛି କରିବାକୁ ଆସୁଛୁ। ତାକୁ ଯଦି ବିପଦ ସଂକୁଳ ପରିସ୍ଥିତିକୁ କେହି ନେଇଯିବେ, ତାହେଲେ ସରକାର ଆଇନ ମୁତାବିକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀଙ୍କ ପାଖକୁ ଯିବା। ସୌମ୍ୟରଞ୍ଜନ, ଓଡ଼ିଶାରେ ପ୍ରଥମ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଚିକିତ୍ସା ଜାରି ରହିଛି ଏବଂ ଯେଉଁ ସୂଚନା ଦେଇଛନ୍ତି କୋଭିଡ-19ର ମୁଖପାତ୍ର ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି।
ନିଶ୍ଚିତ ଭାବରେ ଏଲିନା, ଯେଉଁଭଳି ଭାବେ କରୋନାର ଗୋଟେ ଭୟାବହ ରୂପ ନେଇଥିଲା, ବର୍ତ୍ତମାନ ଭୁବନେଶ୍ୱରରେ କରୋନା ପଜିଟିଭ ଆସି ଚିହ୍ନଟ ହୋଇଛି। ସେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସବୁଠୁ ବଡ଼ କଥା ହେଲା କି ସେ 6 ତାରିଖ ଦିନ ଦିଲ୍ଲୀରୁ ଭୁବନେଶ୍ୱର ଆସିଥିଲେ ଏବଂ ଭୁବନେଶ୍ୱର ଆସିଲା ପରେ 13 ତାରିଖ ଦିନ ତାଙ୍କୁ ଥଣ୍ଡା କାଶ ହୋଇଥିଲା ଏବଂ ସନ୍ଧ୍ୟାରେ ସେ ଟେଷ୍ଟ ପାଇଁ ଯାଇଥିଲେ ଏବଂ ତାଙ୍କର କରୋନା ପଜିଟିଭ ଥିବାର ଚିହ୍ନଟ ହୋଇଛି ବା ସେ ପଜିଟିଭ ବାହାରିଲା। ତାପରେ ସେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ସେ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି କି ଯେଉଁ ଟ୍ରେନରେ ସେ ଆସିଥିଲେ, ସେମାନଙ୍କୁ ଯେଉଁ ଟ୍ରେନରେ ଆସିଥିଲେ, ଯେଉଁ ଯାହା ସଂସ୍ପର୍ଶରେ ସେ ଆସିଥିଲେ, ଯାହା ଯାହା ସଂସ୍ପର୍ଶରେ ଆସିଥିଲେ, ଯାହା ସହ ମିଶିଥିଲେ, ଯେଉଁଠି ରହୁଥିଲେ, ତାକୁ ମଧ୍ୟ ସଂରକ୍ଷଣରେ ରଖାଯିବ, ତାକୁ ମଧ୍ୟ ଚିକିତ୍ସା ପାଇଁ ପଠାଯିବ। ସବୁଠୁ ବଡ଼ କଥା ହେଉଛି କି ଯେତେବେଳେ ସେ ଯାହା ସଂସ୍ପର୍ଶରେ ଆସିଛନ୍ତି ବା ତାଙ୍କ ପରିବାର ଲୋକମାନେ ଯେଉଁ ଅଛନ୍ତି ସେମାନଙ୍କୁ ମଧ୍ୟ ଅଲଗା ରଖାଯିବ। ଏବଂ ଯେଉଁ ବ୍ୟକ୍ତି ଇଟାଲୀରୁ ଆସିଥିଲେ, 33 ବର୍ଷୀୟ ବ୍ୟକ୍ତି ତାଙ୍କ ଆସିଥିଲେ, ତାଙ୍କୁ କରୋନା ପଜିଟିଭ ଆସିଛି ଏବଂ ତାଙ୍କୁ ମେଡିକାଲରେ ଚିକିତ୍ସା କରାଯାଉଛି। ଏବଂ ଯେତେବେଳେ କରୋନା ପଜିଟିଭ ଆସିଛି, କରୋନା ନେଇକି ଭୟାବହ ସୃଷ୍ଟି ହେଇଛି, ବର୍ତ୍ତମାନ ସଚେତନ ସମୟ ଯିଏକି ବାଗଚି କହିଛନ୍ତି, ଗଣମାଧ୍ୟମକୁ ସଚେତନ କରିଛନ୍ତି କି ଏଇଟା ବ୍ରେକିଂ ନ୍ୟୁଜ୍ ସମୟ ନୁହେଁ, ବ୍ରେକିଂନେସନର ସମୟ। ଏଲିନା।
ନିଶ୍ଚିତ ଭାବେ ସୌମ୍ୟରଞ୍ଜନ, ଯେମିତି ଆପଣ କହୁଛନ୍ତି ଯେଉଁ ବ୍ୟକ୍ତି ଜଣଙ୍କ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ସବୁଠୁ ବଡ଼ କଥା ହେଉଛି ତାଙ୍କ ପରିବାର ଲୋକ ଏବଂ ଟ୍ରେନରେ ସେ ଆସିଥିଲେ ଦିଲ୍ଲୀରୁ ଭୁବନେଶ୍ୱର, ତେଣୁ ଟ୍ରେନ୍ ବଗିରେ ତାଙ୍କ ସହିତ କେଉଁ କେଉଁମାନେ ଥିଲେ, କେଉଁମାନଙ୍କ ସଂସ୍ପର୍ଶରେ ଆସିଛନ୍ତି, ପୁରା ଡେଟା ବର୍ତ୍ତମାନ କଲେକ୍ଟ କରାଯାଉଛି ଏବଂ ସେ ସମସ୍ତଙ୍କ ଉପରେ ନଜର ରଖାଯାଉଛି।
ନିଶ୍ଚିତ ଭାବରେ ଯେଉଁ ଟ୍ରେନରେ ସେ ଆସିଥିଲେ ବା ଟ୍ରେନରୁ ଆସିବା ପରେ ଘରକୁ କେମିତି ଯାଇଥିଲେ, କାହା କାହା ଯାଇଥିଲେ, କେମିତି ଯାଇଥିଲେ, ତା ଉପରେ ସରକାର ବଡ଼ ନଜର ରଖିଛନ୍ତି ଏବଂ ସେମାନଙ୍କୁ ଚିହ୍ନଟ କରାଯିବ ଏବଂ ସେମାନଙ୍କୁ ପରୀକ୍ଷା ମଧ୍ୟ କରାଯିବ, ସେମାନଙ୍କୁ ସଂକ୍ରମିତ ହୋଇଛି ବା ହୋଇନି। ସବୁଠୁ ବଡ଼ କଥା ହେଉଛି ସେମାନଙ୍କ ପରିବାର ଲୋକଙ୍କଠୁ ସେମାନଙ୍କୁ ଦୂରେଇ ରହିବେ। ପରିବାର ପ୍ରଥମେ ପରିବାର ଲୋକ ଯାହା ଯାହା ସହିତ ମିଶିଛନ୍ତି, 2 ଦିନ ରହିଛନ୍ତି ଏବଂ ପରିବାରରେ ଯାହା ଯାହା ସହିତ ମିଶିଛନ୍ତି ସେମାନଙ୍କୁ ମଧ୍ୟ ଟେଷ୍ଟ କରାଯିବ। ଏବଂ ସେ ଯେଉଁ ଭୁବନେଶ୍ୱରରୁ ଦିଲ୍ଲୀ ଆସିଲେ, ଦିଲ୍ଲୀରେ କେଉଁ ଟ୍ରେନରେ ଆସିଥିଲେ, କେମିତି ଆସିଥିଲେ, କାହା କାହା ସଂସ୍ପର୍ଶରେ ଆସିଥିଲେ, କେଉଁ ବଗିରେ ବସିଥିଲେ, ସମସ୍ତଙ୍କର ଟେଷ୍ଟ କରାଯିବ ଏବଂ ତାକୁ ଅନୁଧ୍ୟାନ କରାଯିବ ବା ତାଙ୍କୁ ସେମାନଙ୍କୁ ଚିହ୍ନଟ କରାଯିବ ଏବଂ ପରିବାର ଲୋକଙ୍କୁ ମଧ୍ୟ ଆଣିକି ରଖା ଟେଷ୍ଟ କରାଯିବ। ସେଥିପାଇଁ ମଧ୍ୟ ପରିବାର ଲୋକ ମଧ୍ୟ ସମର୍ଥନ କରିଛନ୍ତି। ଯାହା ସୂଚନା ଆସୁଛି, ପରିବାର ଲୋକ ଆଜି କ୍ୟାପିଟାଲ ହସ୍ପିଟାଲ ମଧ୍ୟ ଯାଇଥିଲେ ଏବଂ ସେଠି ସଚେତନ ଅଛନ୍ତି କି ସେମାନଙ୍କୁ ପରିବାରଠୁ ସେଇ ରୋଗୀ ଯେଉଁ ଚିହ୍ନଟ ହୋଇଛି ଇଟାଲୀର 33 ବର୍ଷ ରୋଗୀକୁ ପରିବାରଠୁ ଦୂରେଇ ରଖିଛନ୍ତି ବା ସେମାନଙ୍କୁ ଅଲଗା ରଖିଛନ୍ତି। ତାପରେ ବି ସେମାନେ ସପୋର୍ଟ କରୁଛନ୍ତି ବା ସେମାନଙ୍କୁ ସମର୍ଥନ କରୁଛନ୍ତି କି ସେମାନଙ୍କୁ ଟେଷ୍ଟ କରାଯାଉ ଏବଂ ସେମାନଙ୍କୁ ଅଲଗା ରଖାଯାଉ। ଏଲିନା।
ନିଶ୍ଚିତ ଭାବେ ଏହା ସହିତ ସୌମ୍ୟରଞ୍ଜନ, ଯେଭଳି ଭାବରେ ସୂଚନା ଦେଇଛନ୍ତି, ଯେଭଳି ଭାବେ କହିଛନ୍ତି କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଯେ ଗଣମାଧ୍ୟମ ପାଇଁ ବି ଗାଇଡ଼ଲାଇନ ରହିଛି, ଗଣମାଧ୍ୟମ ମାନେ ବି ଦାୟିତ୍ୱ ସମ୍ପନ୍ନ ଭାବେ କାମ କରନ୍ତୁ, ଡାକ୍ତରଙ୍କୁ ସେମାନଙ୍କ କାର୍ଯ୍ୟରେ ବାଧା ଦିଅନ୍ତୁ ନାହିଁ, ଯେଉଁମାନେ ଯେଉଁ ଆକ୍ରାନ୍ତ ରହିଛନ୍ତି ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ନିଅନ୍ତୁ ନାହିଁ। ଯଦି ଦାୟିତ୍ୱ ସମ୍ପନ୍ନ ଭାବେ କାମ ନ କରିବ ଗଣମାଧ୍ୟମ, ତେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଇନ ଅନୁସାରେ ଗ୍ରହଣ କରାଯିବ, ଯାହା କହିଛନ୍ତି ସୁବ୍ରତ ବାଗଚି।
ନିଶ୍ଚିତ ଭାବରେ ସୁନିତା, ସୁବ୍ରତ ବାଗଚି ପୁରା ସ୍ପଷ୍ଟ କହିଛନ୍ତି କି ଗଣମାଧ୍ୟମ, ଏଇଟା ଗଣମାଧ୍ୟମର ଦାୟିତ୍ୱ ହେଉଛି କି ଏଇଟା ବ୍ରେକିଂ ନ୍ୟୁଜ୍ ସମୟ ନୁହେଁ, ବ୍ରେକିଂନେସନର ସମୟ, ଯେଉଁ ସମୟରେ ଗଣମାଧ୍ୟମ ହେଲ୍ପ କରିବ, ଅଧିକ ଭୟଭୀତ ନ କରିବା ପାଇଁ ସେ ମଧ୍ୟ ପରାମର୍ଶ ଦେଇଛନ୍ତି। ଏବଂ ତା ସହିତ ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି ଏହାକୁ ଦୂର ସଚେତନ ସହିତ ସେମାନଙ୍କ ସଠିକ ତାଙ୍କ ସଠିକ ଦେଖାଯିବ। ରୋଗୀ ଚିହ୍ନଟ ପରେ ଯେଉଁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯାହା ସରକାର ତରଫରୁ ରହି ସେମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥା କରିବେ ମଧ୍ୟ ସେମାନଙ୍କୁ ପରାମର୍ଶ ଦେଇଛନ୍ତି। ସୁନିତା।
ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ସେଠୀ, ଆମ ରିପୋର୍ଟର ସିଧାସଳଖ ଆମକୁ ସୂଚନା ଦେଉଥିଲେ। ଓଡ଼ିଶାରେ ପ୍ରଥମ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି 33 ବର୍ଷୀୟ ଯୁବକ, ଯିଏକି ଇଟାଲୀରୁ ଫେରିଥିଲେ, ସେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ଏନେଇ ସୂଚନା ଦେଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ଯୁବକ ଜଣଙ୍କ ଚିକିତ୍ସା ଜାରି ରହିଛି, ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। ଯୁବକ ଜଣକ ଇଟାଲୀରେ ଗବେଷଣା କରୁଥିଲେ, ମାର୍ଚ୍ଚ 6ରେ ଦିଲ୍ଲୀ ଆସିଥିଲେ ଏବଂ ଦିଲ୍ଲୀରୁ 12 ମାର୍ଚ୍ଚରେ ଟ୍ରେନ୍ ଯୋଗେ ଭୁବନେଶ୍ୱରରେ ପହଞ୍ଚିଥିଲେ। ଏହାପରେ ସେ ମେଡିକାଲରେ ଭର୍ତ୍ତି ହୋଇଥିଲେ ଏବଂ ତାଙ୍କର ରିପୋର୍ଟ ପଜିଟିଭ ଆସିଛି। ଏନେଇ ସ୍ପଷ୍ଟ କରିଛନ୍ତି କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଏହା ସହିତ ସେ କହିଛନ୍ତି ଗଣମାଧ୍ୟମ ପାଇଁ ଗାଇଡ଼ଲାଇନ ରହିଛି, ଗାଇଡ଼ଲାଇନ ଜାରି ହୋଇଛି।
ବର୍ତ୍ତମାନ ବ୍ରେକିଂନିଉଜର ସମୟ ନୁହେଁ, ବ୍ରେକିଂନେସନର ସମୟ, କାରଣ ନିଶ୍ଚିତ ଭାବେ ସମାଜ ପାଇଁ ଗୋଟେ ବଡ଼ ଆହ୍ୱାନ ବର୍ତ୍ତମାନ ଯେଭଳି ଭାବରେ ମୁକାବିଲା କରାଯିବ କରୋନା ଭାଇରସର, ଏଥିପାଇଁ ଦାୟିତ୍ୱ ସମ୍ପନ୍ନ ଭାବେ କାମ କରିବାକୁ ଗଣମାଧ୍ୟମକୁ ସେ ପରାମର୍ଶ ଦେଇଛନ୍ତି। ଡାକ୍ତରମାନଙ୍କୁ ସେମାନଙ୍କ କାର୍ଯ୍ୟରେ ବାଧା ଦିଅନ୍ତୁ ନାହିଁ, ଏହା ଅପିଲ କରିଛନ୍ତି। ଏହା ସହିତ କ୍ୟାମେରା ନେଇ ଚିକିତ୍ସା ବ୍ୟବସ୍ଥାକୁ ଅସ୍ତବ୍ୟସ୍ତ କରନ୍ତୁ ନାହିଁ। ପରିବାର ଲୋକ ଯେଉଁ ରହିଛନ୍ତି ଆକ୍ରାନ୍ତ, ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ନିଅନ୍ତୁ ନାହିଁ, ନିଜେ ସୁରକ୍ଷିତ ରୁହନ୍ତୁ, ଏଭଳି ଭାବରେ ଗଣମାଧ୍ୟମକୁ ଅପିଲ କରିଛନ୍ତି କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। ଯଦି ଗାଇଡ଼ଲାଇନ ଅନୁସାରେ ଦାୟିତ୍ୱ ସମ୍ପନ୍ନ ଭାବେ ଗଣମାଧ୍ୟମ କାମ କରୁନାହିଁ, ତେବେ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।